ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ କିଛି ନୂଆ ଆଇଟମ୍ ବନେଇବା, ଯେଉଁଟା ହେଉଛି ବିଟ୍ରୁଟ୍ କାଞ୍ଜି। ଆପଣମାନେ ଭାବୁଥିବେ ବିଟ୍ରୁଟ୍ କାଞ୍ଜି କ'ଣ? କାଞ୍ଜି ତ ଆମେ ନର୍ମାଲି ଚାଉଳ ହୁଏ ଜାଣିଛୁ, ଏଇଟା ପୁଣି କ'ଣ? ଏଇଟା ଆମ ଶରୀର ପାଇଁ କେତେ ଜରୁରୀ, ସେ ବିଷୟରେ ଏବେ କହିବି। କାଞ୍ଜି ମୁଖ୍ୟତଃ ଆମ ଶରୀରର ଗଟ୍ ହେଲ୍ଥ ପାଇଁ ବହୁତ ଜରୁରୀ ହେଇଥାଏ। ଆମର ଇମ୍ୟୁନିଟିକୁ ବୁଷ୍ଟ କରେ। ଏଥିରେ ପ୍ରୋବାୟୋଟିକ୍ ଥାଏ, ଯେଉଁଟାକି ଆମ ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆଙ୍କର ସଂଖ୍ୟା ବଢ଼ାଏ, ଯାହା ଆମକୁ ଡାଇଜେସନରେ ହେଲ୍ପ କରେ, କନଷ୍ଟିପେସନକୁ କ୍ୟୁର କରିବା ପାଇଁ ସାହାଯ୍ୟ କରେ, ସ୍କିନ୍ରେ ଗ୍ଲୋ ଆଣେ, ୱେଟ୍ ରିଡକ୍ସନରେ ହେଲ୍ପ କରେ, ହାର୍ଟକୁ ହେଲ୍ଦି ରଖେ। ଏମିତି ବହୁତ କିଛି ବେନିଫିଟ୍ ଅଛି କାଞ୍ଜିର। ଆପଣ ଚାହିଁଲେ ଗୁଗୁଲରୁ ଅଥେଣ୍ଟିକ୍ ସାଇଟ୍ରେ ମଧ୍ୟ ଦେଖିପାରିବେ। ଏବେ ଆମେ ଏହାକୁ ବନେଇବାର ପ୍ରୋସେସ୍ ଜାଣିବା। ଏହା ମୁଖ୍ୟତଃ କଳା ଗାଜର, ବିଟ୍ ରୁଟ୍ ଆଉ ନର୍ମାଲ ଗାଜରରୁ ତିଆରି ହୋଇଥାଏ। ମୋ ପାଖରେ ଯାହା ଆଭେଲେବଲ୍ ଅଛି, ମୁଁ ସେଥିରେ କରୁଛି। ଆପଣ ଚାହିଁଲେ ମଧ୍ୟ ଏଥିରେ ଅଁଳା ଆଡ଼୍ କରିପାରିବେ, ଯେଉଁଥିରେ କି ଭିଟାମିନ୍ ସି ଭରପୁର ଥାଏ। ପ୍ରଥମେ ଆମେ ବିଟ୍ ରୁଟ୍କୁ ପତଳା ପତଳା ସ୍ଲାଇସ୍ରେ କାଟିଦେବା। ତାକୁ ଗୋଟେ ଜାର୍ରେ ଦେବା। ତା ସହିତ ଗୋଲମରିଚ ପାଉଡର, ସୋରିଷ powder, black salt, normal salt add କରିବା ଏବଂ ଏଥିରେ ଉଷୁମ ପାଣି ଜାର୍ ମଧ୍ୟରେ ପୂରେଇବା ଏବଂ ଏହାକୁ କଣ୍ଟିନ୍ୟୁ 3 ଦିନ ପର୍ଯ୍ୟନ୍ତ ଖରାରେ ଥୋଇବା। ମଝିରେ ମଝିରେ ପ୍ରତିଦିନ ତାକୁ ଟିକେ ଗୋଳଉଥିବା। 3 ଦିନ ହେଲା ପରେ ଆମେ ଏହାକୁ ଛାଣିକି ଆପଣ ତାକୁ କନଜ୍ୟୁମ୍ କରିପାରିବେ। ସକାଳେ ଖାଲି ପେଟରେ କନଜ୍ୟୁମ୍ କରିବେ, ସୋ that ହେଲ୍ଥର ବେନିଫିଟ୍ ବହୁତ ଅଧିକା ଭଲସେ ଦେଇପାରିବ। ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଆପଣ ଚାହିଁଲେ ଆକୁ କଣ୍ଟିନ୍ୟୁ କରିପାରିବେ। ଥରେ ଆପଣ ଟେଷ୍ଟ କରନ୍ତୁ, ଦେନ୍ ଆପଣ ସମସ୍ତେ ଜାଣିପାରିବେ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗେ,